ଓଡ଼ିଶା ସମାଚାରକୁ ସ୍ୱାଗତ। ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଭୂମି ଅଯୋଧ୍ୟାରେ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ନିର୍ମାଣ ପାଇଁ ଆଲୋଚିତ ଶିଳାନ୍ୟାସ କାର୍ଯ୍ୟକ୍ରମ ଅବସରରେ 1990 ଅକ୍ଟୋବର 30 ଏବଂ 1992 ଡିସେମ୍ବର 6ରେ ଅଯୋଧ୍ୟା କାର ସେବାକୁ ଯାଇଥିବା ସାହାରପଡ଼ା ବ୍ଲକର କାର ସେବକମାନଙ୍କୁ ସାହାରପଡ଼ା ଭାରତୀୟ ଜନତା ପାର୍ଟି ତରଫରୁ ସମ୍ବର୍ଦ୍ଧନା କରାଯିବା ସହିତ ସାହାରପଡ଼ା ବଜାର ନିକଟରେ ଥିବା ହନୁମାନଙ୍କ ମୂର୍ତ୍ତି ସମ୍ମୁଖରେ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ କାର ସେବକ ମହେଶ୍ୱର ମହାନ୍ତ, ଅମରବର ଖଟୁଆ, ଦୟାନିଧି ମହାନ୍ତ, ଚକ୍ରଧର ମହାନ୍ତ, ଅର୍ଜୁନ ମହାନ୍ତ, ଯୋଗେଶ୍ୱର ମହାନ୍ତ, ଭୁବନ ମହାନ୍ତ, ଶକୁନ୍ତଳା ମହାନ୍ତ, ମାଳତୀ ମହାନ୍ତ, ପୂର୍ଣ୍ଣଚନ୍ଦ୍ର ମହାନ୍ତ, ଧନୁର୍ଜୟ ମହାନ୍ତ, ହେମଲତା ମହାନ୍ତ, ନୀଳ ମହାନ୍ତ, ନିରଞ୍ଜନ ମହାନ୍ତ, ପବିତ୍ର ମହାନ୍ତ, ଧନେଶ୍ୱର ମହାନ୍ତ, ବୀରକିଶୋର ମହାନ୍ତ, ଭବାନୀ ମହାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକର୍ତ୍ତାଙ୍କ ନାରାରେ ସାହାରପଡ଼ା ବଜାର ପ୍ରକମ୍ପିତ ହେଉଥିଲା। କୋଭିଡ-19ର ଗାଇଡଲାଇନକୁ ଲକ୍ଷ୍ୟ କରି ତଥା ସାମାଜିକ ଦୂରତାକୁ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲା ବିଜେପି ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା, କେନ୍ଦୁଝର ଜିଲ୍ଲା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମମିତା ନାୟକ, ସୁଦର୍ଶନ ମହାନ୍ତ, ହରିଶ୍ଚନ୍ଦ୍ର ମହାନ୍ତ, ଧ୍ରୁବଚରଣ ନାୟକ, ପଦ୍ମଲୋଚନ ମହାନ୍ତ, ବୁଲୁ ବାରିକ, ଶିବାଜୀ ଗୌତମ ମହାନ୍ତ ବର୍ମା, ତ୍ରିନାଥ ମହାନ୍ତ, କଳ୍ପସିନ୍ଧୁ ମହାନ୍ତ, ରମେଶ ଚନ୍ଦ୍ର ମୁଣ୍ଡା ପ୍ରମୁଖଙ୍କ ତତ୍ତ୍ୱାବଧାନରେ ସୁରୁଖୁରୁରେ କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିଲା।
बजरंग बली की! बोलो बजरंग बली की ଜୟ ଶ୍ରୀରାମ! ଜୟ ଶ୍ରୀରାମ! ସମସ୍ତ ହାତ ଯୋଡ଼ି ଥରେ କହିବା ଜୟ ଶ୍ରୀରାମ! ଆଉ ଥରେ କହିବା ଜୟ ଶ୍ରୀରାମ! ବାସ୍ତବରେ ଅଯୋଧ୍ୟା ଆଜି କମ୍ପୁଛି। ଏ ଦୀର୍ଘ ଦିନର ଦାସତ୍ୱ, ଭାରତ ମାତା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରକୁ ଯେଉଁ ଦାସତ୍ୱ ଭାବରେ ବାନ୍ଧି ରଖିଥିଲା 492 ବର୍ଷ, 528ରୁ ଭଗବାନ ରାମ ବନ୍ଦା ହେଇକିରି ଥିଲେ। ତାଙ୍କ ପାଇଁ ଜାଗା ନଥିଲା, ତାଙ୍କ ପାଇଁ ଘର ନଥିଲା, ସେ ବାସ ହୋଇନଥିଲେ, ଘର ନଥିଲା ତାଙ୍କ ପାଇଁ ରହିବା ପାଇଁ। ତାଙ୍କ ଜନ୍ମଭୂମି ସ୍ଥାନକୁ ବିଭିନ୍ନ ସମୟରେ ସେ ମୋଗଲ ଶାସନ ହଉ, ସେ ମୁସଲମାନ ଶାସନ ହଉ, ସେ ଇଂରେଜ ମାନଙ୍କର ଶାସନ ହଉ, ଯାହାର ବି ଶାସନ ହଉ, ଭଗବାନ ରାମକୁ ଦୀର୍ଘ ଦିନ 528ରୁ ଆଜି 2020, 2020, 2020 ମସିହା ପର୍ଯ୍ୟନ୍ତ ବାସହୀନ କରି ରଖିଥିଲେ। ବିଭିନ୍ନ ପ୍ରକାର ବ୍ୟବସ୍ଥା, ସ୍ୱାଧୀନତା ହେଇଗଲା, ତଥାପି ତାଙ୍କୁ ବାସହୀନ କରି ରଖିଥିଲେ। ଆଜି ଭଗବାନ ସାର୍ ରାମଙ୍କର ଘର ହେବ, ଭଗବାନ ରାମଙ୍କର ମନ୍ଦିର ହେବ। ଆଉ ସେଥିପାଇଁ ବହୁତ ତାର ସବକ 90 ମସିହାରେ ଆଉ 92 ମସିହାରେ ଯାଇଥିଲେ ସେଠି ଅଯୋଧ୍ୟାରେ କାରସଭା କରିବା ପାଇଁ। କିନ୍ତୁ ତା ପୂର୍ବରୁ ମଧ୍ୟ ବହୁତ ବଡ଼ ଯାତ୍ରା ହେଇଥିଲା। ଦୀପଜ୍ୟୋତି, ଆମର ଇଟା ପୂଜନ, ରାମଶିଳା ପୂଜନ, ପଠଉ ଯାତ୍ରା, ପାଦୁକା ପୂଜନ, ତେଣୁ ଏମିତି ବହୁତ ଯାତ୍ରା ହେଇ ବିଭିନ୍ନ ସଂଗ୍ରାମ ହେଇଛି। ଏଟା ଖାଲି ଆମକୁ ଦେଖାଯାଉଛି, କିନ୍ତୁ ତା ପୂର୍ବରୁ ମଧ୍ୟ ଆହୁରି ରାମ ମନ୍ଦିର ସଂଗ୍ରାମ ବହୁତ ଅଛି। କିନ୍ତୁ 90ରେ ଯେଉଁ କାରସଭାମାନଙ୍କୁ ଯିବି, ମୁଁ ତ 92ରେ ଯାଇଥିଲି। ଆଉ ଭଗବାନଙ୍କ କୃପାରୁ ଏଇ ମହେଶ୍ୱର ଭାଇ ଆଉ ମୁଁ ସେଇ ସମୟରେ ଏକା ସାମରେ ଥିଲୁ। ଯେତେବେଳେ ସେ ମୁଁ ତାଙ୍କୁ ବଡ଼ ଭାଇ ପରେ ମାନେ ମୋତେ ସଂଗଠନରେ ମିଶାଇବା ଯେଉଁ କିଛି ଲୋକମାନଙ୍କର ଅବଦାନ ଅଛି ମହେଶ୍ୱର ଭାଇ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଜେନା, ଓଡ଼ିଶା ସମାଚାର।